ତ ହଁ ଭାଇ, ଆଜିକା ଡେଟ୍ରେ ଯେତେ ସାରା ସ୍ମାର୍ଟଫୋନ୍ ଆସୁଛି କିମ୍ବା ଯାହାରି ପାଖରେ ସ୍ମାର୍ଟଫୋନ୍ ରହିଥାଉ ନା କାହିଁକି, ସେଥିରେ ଆପଣଙ୍କୁ ଗୁଗଲ୍ ଡାଇଲର ଆପ୍ ଦେଖିବାକୁ ନିହାତି ମିଳୁଥିବ, ଯେଉଁଥିରେ ଆପଣମାନେ କାହାକୁ ବି କଲ୍ କରୁଥିବେ। ହେଲେ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନିଜ ସ୍ମାର୍ଟଫୋନ୍ରେ ଥିବା ଗୁଗଲ୍ ଡାଇଲରର ଚାରୋଟି ପୁରା ଖତରନାକ, ପାୱାରଫୁଲ୍, ଜବରଦସ୍ତ ପୁରା ଟ୍ରିକ୍ ବିଷୟରେ କହିବି, ଯାହାକି ମାନେ ଲୁଚିକି ରହିଛି। ହେଲେ ଆପଣମାନେ ଏହିପରି ଲୁଚା ଲୁଚି ଟ୍ରିକ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନେ କେଉଁ କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତେବେ ଚାଲ ଟ୍ରିକ୍ ବିଷୟରେ କହିଦେଉଛି। ଟ୍ରିକ୍ ନମ୍ବର 1, ତ ପ୍ରଥମେ ନିଜ ଫୋନ୍ରେ ଥିବା ଗୁଗଲ୍ ଡାଇଲରକୁ ଓପନ୍ କରିବେ। ତ ଉପରେ ମାନେ ଥ୍ରୀ ଡଟ୍ ଦେଖିବାକୁ ମିଳିଯିବ, ସେଠି କ୍ଲିକ୍ କରିବେ। ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଗୋଟେ ସେଟିଂସ୍ ଦେଖିବାକୁ ମିଳିଯାଉଛି ଫ୍ଲିପ୍ ଟୁ ସାଇଲେନ୍ସ, ଠିକ୍ ଅଛି। ତ ଆପଣ ଯଦି ବି ସେଠି କ୍ଲିକ୍ କରିକି ଏ ସେଟିଂସଟିକୁ ଅନ୍ କରିନେବେ, ତାପରେ ନିଜ ସ୍ମାର୍ଟଫୋନ୍କୁ ଯଦି ବି କାହାର ବି କିମ୍ବା କୌଣସି ଲୋକର କଲ୍ ହିଁ ଆସିବ ନା, ତାହେଲେ ଯଦି ଆପଣ ନିଜ ସ୍ମାର୍ଟଫୋନ୍କୁ ଏହିପରି କିଛି ଟେବୁଲ୍ ଉପରେ ରଖିଦେବେ, ତାହେଲେ କଲ୍ଟି ପୁରା ହିଁ ସାଇଲେଣ୍ଟ ହୋଇଯିବ। ଟ୍ରିକ୍ ନମ୍ବର 2 ଭାଇ, ଟ୍ରିକ୍ ନମ୍ବର 2ଟି ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏଇ ଟ୍ରିକ୍ରେ ଆପଣମାନେ କାହାର ବି ପୁରା ପୋଲ୍ ଖୋଲି ନେଇପାରିବେ। ତ ଫୋନ୍ ଡାଇଲରକୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ, କଲର୍ ID and spam. ତାପରେ ଯଦି ବି ସେଠି କ୍ଲିକ୍ କରିକି ଏଇ ଦୁଇଟି ମାନେ ସେଟିଂସକୁ କିଛି ଏମିତି ଅନ୍ କରିଦେବେ, ତାପରେ ନିଜ ସ୍ମାର୍ଟଫୋନ୍କୁ ଯଦି ବି କୌଣସି ସ୍ପାମ୍ କଲ୍ ଆସିବ କିମ୍ବା ହ୍ୟାକ୍ କଲ୍ ଆସିବ କିମ୍ବା ସ୍କାମ୍ କଲ୍ ଆସିବ, ତାହେଲେ ଏଇଠି ଆପଣଙ୍କୁ ସବୁ କିଛି ଜଣାପଡ଼ିଯିବ, ଯାହାକି ଏଇଟା ଗୋଟେ ସ୍କାମ୍ କଲ୍ ରହିଛି, ଯାହାକି ଗୋଟେ ଫେକ୍ କଲ୍ ମାନେ କହି ନେଇପାରିବେ। ସେଇଟା ମାନେ କଲ୍ ଆସିଛି ବିନା ଆପ୍ଲିକେସନରେ। ଏଇଠି ଆପଣ ସବୁକିଛି ସ୍ପାମ୍ କଲ୍ ଆଇଡ଼ିକୁ ଜାଣି ନେଇପାରିବେ। ଟ୍ରିକ୍ ନମ୍ବର 3 ଭାଇ, ଟ୍ରିକ୍ ନମ୍ବର 3ଟି ପୁରା ଜବରଦସ୍ତ ଟ୍ରିକ୍ ରହିଛି। ତ ଫୋନ୍ ଡାଇଲକୁ ଓପନ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଟିଂସ୍ ଦେଖିବାକୁ ମିଳିବ, କଲର୍ ID announcement. ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଲେଖା ହେଇଛି ଆନାଉନ୍ସର କଲର୍ ID। ତ ଆପଣ ସେଠି କ୍ଲିକ୍ କରିକି ଅଲୱେଜ୍ ଉପରେ କ୍ଲିକ୍ କରିନେବେ। ଏଇଟା କ'ଣ କରିବ କାମ, ମୁଁ ଆପଣଙ୍କୁ ସେଟା କହିଦେଉଛି। ଅଲୱେଜ୍ ଉପରେ କ୍ଲିକ୍ କରିସାରିବା ପରେ ଏବେ ନିଜ ସ୍ମାର୍ଟଫୋନ୍କୁ ଯାହାର ବି ମାନେ କଲ୍ ଆସିବ ନା, ନିଜ ସ୍ମାର୍ଟଫୋନ୍ ସେ କଲ୍କୁ ମାନେ ଆନାଉନ୍ସମେଣ୍ଟ କରିକି କହିବ, ଯାହାକି କେଉଁ ଲୋକର କଲ୍ ଆସିଛି, କେଉଁ ନମ୍ବରରୁ କଲ୍ ଆସିଛି।
Incoming voice call from my Jan on SIM 1.
ଟ୍ରିକ୍ ନମ୍ବର 4 ଭାଇ, ଟ୍ରିକ୍ ନମ୍ବର 4 ଗୋଟେ ପାୱାରଫୁଲ୍ ଟ୍ରିକ୍ ରହିଛି, ଯାହାକି ନିଜ ସ୍ମାର୍ଟଫୋନ୍କୁ ବହୁତ ସାରା ଅଜଣା ନମ୍ବରରୁ କଲ୍ ଆସୁଥିଲେ ଏଇ ଟ୍ରିକ୍ ନିହାତି କର। ସବୁକିଛି କଲ୍କୁ ମାନେ ରେକର୍ଡ଼ କରିନେଇ ପାରିବେ, ସେ ମାନେ ରେକର୍ଡ଼ ଅପସନ୍କୁ ନ କ୍ଲିକ୍ କରିକି। ତ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବାକୁ ମିଳିବ କଲ୍ ରେକର୍ଡ଼ିଂ। ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ, numbers not in your contact, ଠିକ୍ ଅଛି। ତ ଆପଣ ସେଟାକୁ ଅନ୍ କରିକି ତାପରେ ଅଲୱେଜ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ। ଏବେ ନିଜ ସ୍ମାର୍ଟଫୋନ୍କୁ ଯଦି ବି କୌଣସି ଅଜଣା ନମ୍ବରରୁ କଲ୍ ଆସିବ କିମ୍ବା ଅନ୍ୟ ନମ୍ବରରୁ କଲ୍ ଆସିବ, ସେ କଲ୍ଟି ଅଟୋମେଟିକାଲି ଯାହା ବି କିଛି କଥା ହେବେ ସବୁ କିଛି ମାନେ ରେକର୍ଡ଼ ହୋଇ ଚାଲିଥିବ। ଆଉ ତା ସହିତ ତଳେ ବି ଗୋଟେ ସେଟିଂସ୍ ଦେଖିବାକୁ ମିଳିଯାଉଛି, ସିଲେକ୍ଟେଡ଼ ନମ୍ବର୍ସ, ଠିକ୍ ଅଛି। ତ ଆପଣ ଯଦି ବି ସେଠି କ୍ଲିକ୍ କରିକି ଚୁଜ୍ ଏ କଣ୍ଟାକ୍ଟ ଉପରେ କ୍ଲିକ୍ କରିକି କଣ୍ଟାକ୍ଟରୁ ଯେକୌଣସି ମାନେ ନମ୍ବରକୁ ସିଲେକ୍ଟ କରିନେବେ, ସେଇ ଲୋକଟି ଯେତେବେଳେ ଆପଣଙ୍କୁ କଲ୍ କରିବ, ସବୁକିଛି ଆପଣମାନେ ଯାହା ବି କଥା ହୋଇଥିବେ ସବୁକିଛି ଅଟୋମେଟିକାଲି ରେକର୍ଡ଼ ହୋଇ ଚାଲିଥିବ, ଆଉ ମାନେ ରେକର୍ଡ଼ କରିବାକୁ ପଡ଼ିବ ନାହିଁ। ତ ଯଦି ବି ଆପଣମାନେ କଲ୍ ରେକର୍ଡ଼ିଂ ପୁରା ସିକ୍ରେଟ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ବି ଭିଡ଼ିଓ ମାନେ ମୁଁ ନେଇକି ଆସିଯିବି। ତ ଏଇ ଥିଲା ଫୋନ୍ ଡାଇଲରର ଚାରୋଟି ପୁରା ସିକ୍ରେଟ୍ ତଗଡ଼ା ଟ୍ରିକ୍। ତ ଆପଣଙ୍କୁ କେଉଁ ଟ୍ରିକ୍ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।